ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର ଆଉ ମୁଁ ଭାତ, ଡାଲି ଆଉ ତରକାରୀ, ଭାତ ବସେଇ ଦେଇଛି, ତରକାରୀ ବସେଇଛି ଆଉ ଡାଲି କରିଦେଇଥିଲି ଆଗରୁ। ତାପରେ ଏବେ ଯାଇକି ମୁଁ ଗାଧେଇକି ଆସିଲି। ତ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି ଆଉ ଆପଣମାନଙ୍କ ଦିନ କେମିତି କଟୁଛି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, କାରଣ ବହୁତ ଭ୍ୟୁ ଆସୁଛି, କିନ୍ତୁ ଲାଇକ୍ କରିଦେଲେ ଆପଣଙ୍କୁ ଭିଡ଼ିଓ ଅନ୍ୟମାନଙ୍କୁ ବି ରେଫର୍ ହେଇପାରିବ। ତ ଆଉ ଯେଉଁମାନେ ଦେଖୁଛନ୍ତି ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜି କେମିତି ଚାଲିଛି। ଟିକେ ତରକାରୀ ବସେଇଥିଲି, ପୋଟଳ ତରକାରୀ ଟିକେ ବେଶୀ ସମୟ ଲାଗେ ହେବାକୁ। ପୋଟଳ ତରକାରୀ ଟିକେ ଠିକ୍ସେ ନ ସିଝିଲେ ବି ଭଲ ଲାଗେନି, ତ ସେଥିପାଇଁ ତାକୁ ଟିକେ ଅଧିକ ସମୟ ବସିବ ବୋଲି ମୁଁ ତ ବସେଇ ଦେଇକି ଯାଇଥିଲି ଭାରି। ତ କପଡ଼ା ଫପଡ଼ା ବି ଆସିକି ଶୁଖେଇ ଦେଇଛି। ଆଉ ହଜବେଣ୍ଡ ତାଙ୍କ ଅଫିସ୍ କାମ କରୁଛନ୍ତି, ଆଜି ସ୍କୁଲ ଯାଇଛି ଭାରି। ଆଜି ବି ଟିକେ ମାନେ ପାଗ ଟିକେ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ହେଉଛି ଭାତ, ଆଜି କରିଦେଲି ଅରୁଆ ଭାତ। ଆକ୍ଚୁଆଲି ଅରୁଆ ଭାତ ଆମର ହେଇଛି ବୋଧେ 2 ମାସ ପରେ ଆଜି ଭାତ ହେଇଛି ଆମର ଅରୁଆ ଭାତ। ଆଉ ଡାଲମା ଆଉ ଟିକେ ଭାଜିଦେଲି ତାଙ୍କ ପାଇଁକା ଏଇଠି। ଆଉ ବାଇଗଣ ଭାଜି ଦେଇଛି, ଦହି ବାଇଗଣ କରିବି ଏଇଠି। ଦହି ବାଇଗଣଟା ଟିକେ ପକେଇକି ଲଙ୍କା ଗୁଣ୍ଡ ଟିକେ ରଖିଦେଇଛି, ସେଟା ଥଣ୍ଡା ହେଲା ପରେ ମିଶେଇ ଦେବି ଏବେ। ଚାଲନ୍ତୁ ଦେଖିବା, ମୁଁ ଟିକେ ଚା ଏବେ ବନେଇବି। ତ ତାପରେ ଦେଖିବା। ପାଗ ଆଜି ବହୁତ ହି ବଢ଼ିଆ ଦେଇଛି, ପୁରା ବର୍ଷା ବର୍ଷା ପାଗ, କିନ୍ତୁ ବର୍ଷା ଗୋଟେ ଶୁଖିଲା ପୁରା କୋହଲିଆ ପାଗ ଯେମିତି ଦିଏ ସେମିତି ଦେଇଛି ଆଉ ବଢ଼ିଆ ଲାଗୁଛି। ଚାଲନ୍ତୁ।
ତାପରେ ଏଇଠି ମୁଁ ସବୁ ଖାଇବା ପିଇବା ବନେଇ ଦେଇଥିଲି। ତାପରେ ଟିକେ ଚା ବନଉଥିଲି, ନିଜେ ଯିବି ଏବେ ଟିକେ ଚା ପିଇବି। ତାପରେ ପୁଣି ଅଫିସ୍ କାମ ଷ୍ଟାର୍ଟ ହେବ ଆଉ ହଜବେଣ୍ଡ ଟିକେ ଚା ପିଇବେ। ତ ଏମିତି ଥିଲା ଦିନଟା ଆଉ ଦିନ ସାରା ଟିକେ ଅଫିସ୍ କାମରେ ବ୍ୟସ୍ତ। ତାପରେ ଆପଣମାନଙ୍କ ସହିତ ଦେଖା ହେବ ଇଭିନିଂରେ। ତ ଚାଲନ୍ତୁ ଦେଖିବା ଆଗକୁ। ତ ଏଇଠି ଇଭିନିଂରେ ଝିଅ ଆସିଯାଇଥିଲା ସ୍କୁଲରୁ, ତାର ଟିଫିନ୍ ଫିଫିନ୍ ବକ୍ସ ସବୁ କ୍ଲିୟର୍ କରୁଥିଲି, କ୍ଲିନ୍ କରିଦେଉଥିଲି। କ'ଣ ପାଇଁ ନା ଏବେ ମାନେ ସଫାସଫି ନ କଲେ ପୁଣି ରାତିରେ ରୁଟି ଫୁଟି ସବୁ ତରକାରୀ ଫରକାରୀ କଲାବେଳକୁ ବ୍ୟସ୍ତ ରହିଯିବି, ପୁଣି ସେ ଟିଫିନ୍ ରହିଯିବ। ସକାଳୁ ସକାଳୁ ମୋତେ ଟିଫିନ୍ରୁ ଟିକେ ପାଣି ଛାଡ଼ିଗଲେ ତାର ମାନେ ଖାଇବା ଫାଇବା ଟିଫିନ୍ ଦେବାକୁ ମାନେ ଟିକେ ଇଜି ହେଇଥାଏ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ତା ଟିଫିନ୍ କ୍ଲିନ୍ କରିଦିଏ। ତ ଏବେ ଯିବି ଟିକେ ଟିଫିନ୍ କ୍ଲିନ୍ କରିବି। ଆଜି ଆକ୍ଚୁଆଲି ରେଖା ଆସିବ ବୋଲି ମନା କରିଦେଇଛି, ଆସିବନି। ତ ସେଥିପାଇଁ ମୋତେ ସବୁ ରୋଷେଇ ଘର କ୍ଲିନ୍ କରିବି। ତାପରେ ମୋତେ ପୁଣି ଡିନର୍ ବନେଇବାର ଅଛି। ତ ମୋତେ ପୁଣି ଅଫିସ୍ କାମ ବି କରିବାର ଅଛି। ଆକ୍ଚୁଆଲି ମୋ ଅଫିସ୍ ଟାଇମ୍ ରାତି 8ଟା 9ଟା ପର୍ଯ୍ୟନ୍ତ ଚାଲେ, 8ଟା ନୁହଁ ତ 9ଟା ହେଇଯାଏ ପୁରା। ତ ତା ଭିତରେ ଟିକେ ବ୍ରେକ୍ ମିଳେ, ତ ମୁଁ ସେଥିପାଇଁ ଚା ବନେଇଦିଏ, ଆମେ ଦୁଇ ଜଣ ଟିକେ ଚା ପିଇଦେଉ ଇଭିନିଂରେ। ତ ଏମିତି ଇଭିନିଂ ବି ଟିକେ ବ୍ୟସ୍ତ ରହିଯାଏ ମୁଁ। ତ ଏବେ ଟିକେ ଚା ବନଉଛି ଆଉ ଝିଅର ଟିଫିନ୍ ବି ସବୁ ମୁଁ କ୍ଲିନ୍ କରିଦେଉଛି, ତାକୁ କ୍ଲିନ୍ କରି ରଖିଦେବି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା।
ଏବେ 6ଟା ବାଜିବା ଆଉ ଅଛି 10 ମିନିଟ୍। ଆଉ ମୁଁ ଯେତେବେଳେ ଟିକେ କ୍ଲିନ୍ କରିଦେଲି ବାସନ ଫାସନ ସବୁ, ତାପରେ ଆମର ରେଖା ପଳେଇ ଆସିଲେ।
ରେଖା ଆମର ଆସିକି ଏବେ କ୍ଲିନ୍ କରୁଛି ସେ। ମୁଁ ଭାବିଲି ସେ ଆଜି ଆସିବନି, ତା ହଜବେଣ୍ଡଙ୍କ ଦେହ ଭଲ ନାହିଁ ତ ତାଙ୍କ ନେଇକି ହସ୍ପିଟାଲ ଯିବ ବୋଲି କହୁଥିଲା, ପୁଣି ଆସିଯିବେ। तो क्या काम करने के लिए अच्छा लगता है, इसलिए आ जाते हैं।
हाँ, अच्छा लगता है। काम करना अच्छा नहीं लगता, इधर आने के लिए अच्छा लगता है।
उसको इधर आने के लिए अच्छा लगता है, इसलिए वो आ जाती है। ଆକ୍ଚୁଆଲି ତାର ହଜବେଣ୍ଡଙ୍କ ଦେହ ଖରାପ, ସେଥିପାଇଁ ମୁଁ ତାକୁ କହିଥିଲି କି ନାଇଁ ତୁ ଆସିବୁନି, ବଟ୍ ସେ ଆସିଯାଇଛି। ମୁଁ ଟିକେ କ୍ଲିନ୍ ବି କରିଦେଇଥିଲି, ବଟ୍ ରାତି ଆଉ। ସାଙ୍ଗମାନେ, ଆମର ଆଜି ଏବେ
Only one smaller also, okay?
ତାର କାଲି କାଇଣ୍ଡନେସ୍ ଡେ ସେଲିବ୍ରେସନ୍ ହେବ ସ୍କୁଲରେ, ତ ସେଥିପାଇଁ ଆକ୍ଟିଭିଟି ପାଇଁ ତାକୁ କହିଛନ୍ତି ହାର୍ଟ ସେପ୍ରେ ସବୁ ପେପର କାଟ କରିକି ନେଇକି ଯିବେ ସେମାନେ, ସେଠି କ'ଣ କଲର୍ କରିବେ। ତ ରାତିରେ ସବୁ କାମ ସାରିକି ଆସିଲା ବେଳକୁ ଏଇଟା ବାକି ରହିଥିଲା ତାର ଆକ୍ଟିଭିଟି କରିବା ପାଇଁ, ସବୁ ପେପର ଫେପର ଦେବା ପାଇଁ। ତ ତାକୁ ଏବେ ବସିକି କରୁଛନ୍ତି, ହଜବେଣ୍ଡ ବସିକି ତାର କାଟୁଛନ୍ତି। ଆଉ ସିଏ ବି ଶୋଇକି ଉଠି ପଡ଼ିଛି, ଆଉ ତାକୁ ଏବେ ନିଦ ହେବନି, ସିଏ ପୁରା ବ୍ୟସ୍ତ ତା କାମରେ। ତ ଏମିତି ଚାଲିଛି। ରାତି ହେଲାଣି ଆସିକି 10:30। ଆମେ ଶୋଇବାକୁ ଏବେ ଆସିଲୁ, କାରଣ ପୁଣି ସକାଳୁ ଉଠିବାକୁ ପଡ଼ିବ, ପୁଣି ବ୍ରେକଫାଷ୍ଟ ବନାଅ, ଝିଅର ଟିଫିନ୍, ପୁଣି ସବୁ କାମ ଷ୍ଟାର୍ଟ, ପୁଣି ଏଇସବୁ ଜିନିଷ ସବୁ ଏକ୍ସଟ୍ରା। ତ ଆଜି ପାଇଁ ସାଙ୍ଗମାନେ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।